ଖୋଲୁଛି ରହସ୍ୟମୟୀର କଳା ଧନ୍ଦା ପେଡ଼ି। ଯୁବତୀଙ୍କୁ ମୋହରା କରି କେମିତି ବ୍ଲାକମେଲିଂ କରୁଥିଲା ଅର୍ଚ୍ଚନା, ଗୁମର ଫିଟାଇଲା ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ଏତଲା। 3 କୋଟି ମାଗି ଦେଇଥିଲା ହତ୍ୟା ଧମକ। ଫସିଥିବା ଅନ୍ୟ ବଡ଼ବଡ଼ିଆଙ୍କ ନିରବତାକୁ ନେଇ ଉଠିଲା ପ୍ରଶ୍ନ। 24 ଭୋଟ ପୂର୍ବରୁ ବିଜେଡିର ଥଇଥାନ ଷ୍ଟ୍ରାଟେଜି। 3 ଡଜନ ଅସନ୍ତୁଷ୍ଟ ନେତାଙ୍କୁ ନିଗମ ଲଲିପପ୍ ଦେଇ ମନେଇବାକୁ ପ୍ରୟାସ। ଗଞ୍ଜାମକୁ ବେଶୀ ଗୁରୁତ୍ୱ, ଆମଦାନୀ ନେତାଙ୍କୁ ବି ପ୍ରାଧାନ୍ୟ। ଦାସବର୍ମାଙ୍କ ଭଳି ବରିଷ୍ଠଙ୍କୁ ବାଦ ଝୁଲିଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ପୁଣି ଭୟଙ୍କର ଆକ୍ରମଣ। 75ରୁ ଅଧିକ ମିସାଇଲ୍ ମାଡ଼, ଛାତିଥରା ବିସ୍ଫୋରଣରେ ବହୁ ଲୋକ ମୃତାହତ ଆଶଙ୍କା। ଶନିବାର କ୍ରିମିଆ ବ୍ରିଜ୍ ବ୍ଲାଷ୍ଟକୁ ଆତଙ୍କୀ କାର୍ଯ୍ୟ କହି ପ୍ରଚଣ୍ଡ ଆକ୍ରମଣର ସଂକେତ ଦେଇଥିଲେ ପୁଟିନ। ଚମକ କମିଛି, ହେଲେ ଚାହିଦା କମିନି। ଡିଜିଟାଲ ଯୁଗରେ ବି ନିରନ୍ତର ସେବାରେ ଲାଗିଛି ଭାରତୀୟ ଡାକ। କେବଳ ଓଡ଼ିଶାରେ ଦିନକୁ ବାଣ୍ଟୁଛି 12.5 ଲକ୍ଷ ଅର୍ଡିନାରୀ ପୋଷ୍ଟ। ଖୁବ୍ ଶୀଘ୍ର ଘରେ ବସି ଅନଲାଇନରେ ଚିଠି ବୁକିଂ ଯୋଜନାର ଶୁଭାରମ୍ଭ ସୂଚନା। ସ୍କୁଲ ସ୍ତରରେ ଫୁଟବଲ ଖେଳ ପ୍ରତି ଆଗ୍ରହ ଲକ୍ଷ୍ୟରେ ସମସ୍ତଙ୍କ ପାଇଁ ଫୁଟବଲ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2000 ବିଦ୍ୟାଳୟରେ ବଣ୍ଟା ହେବ 43,000 ଫୁଟବଲ। ସେପଟେ କାଲିଠୁ କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ଆରମ୍ଭ ହେଲା ଧର୍ମମାସ। କାର୍ତ୍ତିକ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରଖିଲେ ସଂକଳ୍ପ। ଏଥର ରହଣି ପାଇଁ ଶ୍ରୀକ୍ଷେତ୍ରରେ 5 ସ୍ଥାନରେ ବ୍ୟବସ୍ଥା। ତେଣେ ସୋମବାରରେ ଭକ୍ତମୟ ଧବଳେଶ୍ୱର ପୀଠ। ଏବଂ ପରପାରିରେ ନେତାଜୀ। ସମାଜବାଦୀ ଆନ୍ଦୋଳନର ପୁରୋଧା ମୁଲାୟମ ସିଂ ଯାଦବଙ୍କ 82 ବର୍ଷରେ ନିଧନ। 3 ଥର ୟୁପିର ମୁଖ୍ୟମନ୍ତ୍ରୀ, 10 ଥର ବିଧାୟକ ଓ 7 ଥରର ସାଂସଦଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।